ପାଖରେ ହେଇସାରିଲୁଣି, ଧବଳେଶ୍ୱର ବାହାର ଗେଟ୍ ପାଖରେ ଅଛୁ। ଆମେ ଭିତରକୁ ଯିବା। ପ୍ରାୟ ରାତି 11:30 ହେଇସାରିଲାଣି, ଆମେ ଧବଳେଶ୍ୱର ପାଖରେ ହେଇଛୁ, ପହଞ୍ଚିବୁ ଏବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚିତ ଜଣାନ୍ତୁ। ଦେଖିପାରୁଥିବେ କେତେ କାଉଡ଼ିଆ ଭକ୍ତମାନେ ଯାଉଛନ୍ତି। ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅନ୍ ରଖିଦେଇଥାନ୍ତୁ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା। ଦେଖିପାରୁଥିବେ ଆମେ ପ୍ରବେଶ ଯେଉଁ ଲେଖା ହେଇଛି, ଆମେ ସେଇପଟେ ଯାଉଛୁ। ଆପଣମାନଙ୍କୁ ଝୁଲାପୋଲ ପାଖରେ ବି ଆମେ ଦେଖେଇବୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆଗକୁ ବଢ଼ିବା। ଆଗକୁ ଭିଡ଼ିଓଟି ଦେଖନ୍ତୁ।
ଝୁଲା ସେତୁରେ ଯିବା ପାଇଁ ଟିକେଟର ମୂଲ୍ୟ 2 ଟଙ୍କା, ଜଣକା 2 ଟଙ୍କା ଲେଖାଏଁ ଦେଇ ଟିକେଟ ସଂଗ୍ରହ କରିନିଅନ୍ତୁ।
ଚାଲନ୍ତୁ ଯିବା, ଉପରକୁ ଯିବା। ଟିକେଟଟି ଆମେ ତ କରିସାରିଲେଣି, ଆମର ଆଗରେ ଯେଉଁ ଅଛନ୍ତି ଦେଖିପାରୁଥିବେ। ଆମେ ତ ଉପରକୁ ଆସିସାରିଲୁଣି। ଆପଣଙ୍କୁ ଟିକେଟ୍ କଥା କହୁଥିଲୁ, ମାତ୍ର 2 ଟଙ୍କା ନେଉଛନ୍ତି। ଦେଖିପାରୁଥିବେ ଆପଣମାନେ, ଆମେ ତ ବ୍ରିଜ୍ର ଲାଷ୍ଟ ପଟକୁ ଆମେ ହେଇସାରିଲୁଣି। ଆଉ ଚାଲନ୍ତୁ ଯିବା ପାଣି ଢାଳିବା। ଆଉ ଏବେ ତ ପାଣି ଢାଳି ପାରିବାନି, କାହିଁକିନା ଟାଇମ୍ ହେଇନି। ତ ଆମେ ଟିକେ ଏଇଠି ପାହାଚ ପାଖରେ ବସିକିନା ଯିବା, ପାଣି ଢାଳିକି ଆସିବା ଆଉ ସକାଳ ମର୍ଣ୍ଣିଂର ଭ୍ୟୁ ଦେଖେଇବା। ଦେଖିପାରୁଥିବେ ଆପଣମାନେ, ଆମେ ତ ପାଣି ଢାଳିକି ଆସିସାରିଲୁଣି। ଆଉ ମର୍ଣ୍ଣିଂର ଭ୍ୟୁ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ଭକ୍ତ, କାଉଡ଼ିଆ ଭକ୍ତମାନେ ସବୁ ଠିଆ ହେଇଛନ୍ତି। ଆଉ ଗୋଟେ ପଟେ ଲାଇନ୍ ହେଇଛି ଯିବା ପାଇଁ, ଆଉ ଗୋଟେ ଲାଇନ୍ ହେଇଛି ଆସିବା ପାଇଁକା। ଆଉ ଝୁଲା ପୋଲ କେମିତି କ'ଣ ଝୁଲୁଛି ଆପଣମାନଙ୍କୁ ଆମେମାନେ ଦେଖେଇବୁ। ଚାଲନ୍ତୁ ଯିବା, ଡେରି ନକରି ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ଲାଇନ୍ କରିକି ଯାଉଛନ୍ତି ସବୁ, ଦେଖିପାରୁଥିବେ। ଚାଲନ୍ତୁ ଆମେମାନେ ବି ରୁଲ୍କୁ ମାନିକି ଆମେ ବି ଲାଇନ୍ରେ ଠିଆ ହେଇକି।
ଯାଉ କଣ?
ଭାଇମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ ଲାଇକ୍ କରନ୍ତୁ, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋର କିଛି ଭିଡ଼ିଓ ଦେଖିନାହାନ୍ତି, ଯଦି ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ କିଛିଟା ଅଛି। ଆଉ ଆପଣମାନେ ବି ଚାହିଁଲେ ମୋ ଚ୍ୟାନେଲ୍ ଭିତରକୁ ଯାଇକି ଆପଣମାନେ ବି ଦେଖି ପାରିବେ। ଆଉ ଆଜିର ଭିଡ଼ିଓଟି ଏତିକିରେ ରଖୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।